अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ତାଙ୍କ କଥାକୁ ଭୁଲ ବୁଝିବୁନି।
ଦେଖ ମାମା, ମୁଁ କିଛି ଖରାପ ଭାବିନି, ବଟ୍ ସେ ଯେମିତି ସମସ୍ତଙ୍କ ସାମ୍ନାରେ କହିଲେ ମୋତେ ସେଇଟା ହିଁ ଖରାପ ଲାଗିଲା।
ସେଇଟା ମୁଁ ଜାଣିପାରୁଛି, ଆଉ ଗୋଟେ କଥା ବି ମୁଁ ଜାଣିପାରୁଛି, ତୁ ଭବାନୀ ଦିଦିଙ୍କ ନାତୁଣୀକୁ ପସନ୍ଦ କରୁଛୁ। ମାନୁଛି ତୁ ମୁହଁ ଖୋଲି କିଛି କହିନୁ ଆମମାନଙ୍କୁ, ହେଲେ ମୁଁ ତ ମନ କଥା ଠିକ୍ ବୁଝିଛି।
କ'ଣ ହେଲା? ତ କାମ ସରିଲାନି ନା? ତୁ ଯା ଏଠୁ, ବସୁଛୁ କ'ଣ ପାଇଁ? ଯା।
ଆରେ ମୋ ନାତୁଣୀ ଉଠିଗଲାଣି।
ହଁ ଜେଜେମା।
ନେ ବଂଶୁ, ତୁ ବି ପି, ଧର। ଆରେ ଧର ନେ, ତୋର ବି ନିଜ ଦେହର ଯତ୍ନ ନେବା ଦରକାର। ଗରମ ଗରମ ସୁପ୍ ମୋ ନାତୁଣୀକୁ ମୁଁ ପିଆଇଦେବି। ଆରେ ପିଉନୁ।
ଜେଜେମା, ମୁଁ ପିଇବି ଯେ, କିନ୍ତୁ ମୁଁ ଫ୍ରେଶ୍ ହେଇକି ପୂଜା ସାରିକି ତାପରେ ପିଇବି।
ଠିକ ଅଛି, ଯା। ଅଂଶୁ, ପିଇଦେ।
ନାଇଁ ଜେଜେମା, ମୁଁ ପିଇବିନି।
ଅଂଶୁ, ଏ ପିଲାଳିଆମି ଏବେ ଛାଡ଼। ତତେ ଏବେ ନିଜ ଦେହରେ ବି ଖାଲଟା ଟିକେ ରଖିବାକୁ ପଡ଼ିବ, କାରଣ ଆଗକୁ ଯାଇକି ସିଂଦେଓ ଫ୍ୟାମିଲିରେ ତୋ ବାହାଘର ହେବାକୁ ଯାଉଛି ସମ୍ଭବଙ୍କ ସାଙ୍ଗରେ। ସେମାନେ ସମସ୍ତେ ତତେ ପସନ୍ଦ କରିଛନ୍ତି, ସେଥିପାଇଁ ସମ୍ଭବଙ୍କ ସାଙ୍ଗରେ ତୋର ବାହାଘର କରିବାକୁ ଚାହୁଁଛନ୍ତି। ଆରେ ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ, ଯାଉନୁ।
ଜେଜେମା, ତାମାନେ ତମେ କହୁଛ ସମ୍ଭବ ସାର୍ ବି ମୋତେ ପସନ୍ଦ କରନ୍ତି?
ଆରେ ସମ୍ଭବ ତତେ ପସନ୍ଦ ନ କଲେ କ'ଣ ହବ? ତା ଘର ଲୋକ ତ ତତେ ପସନ୍ଦ କରୁଛନ୍ତି ନା। ଆଉ ସିଏ କ'ଣ ତା ଘର ଲୋକଙ୍କ ଡିସିସନରୁ ଓହରିଯିବ? କେବେ ନୁହେଁ। ଆଉ ତା ଛଡ଼ା କାଲି ମେହେନ୍ଦି ଫଙ୍କସନରେ ଦେଖିନୁ, ସମ୍ଭବର ମା ଆଉ ଅନ୍ୟ ସମସ୍ତେ ତୋ ପାଖେ ପାଖେ ରହିକି ତୋର କେତେ ପ୍ରଶଂସା କରୁଥିଲେ, ତତେ କେତେ କେୟାର କରୁଥିଲେ। ସେମାନେ ତତେ ଡେଫିନେଟଲି ବହୁତ ପସନ୍ଦ କରୁଛନ୍ତି, ଆଉ ତୋ ବାହାଘର ସେଇଠି ହିଁ ହବ। ହଉ, ଏବେ ତୁ ଟିକେ ଆରାମ କର, ହେଲା?
ଜେଜେମା, ମୁଁ କଲେଜ ଯିବି।
ନିଶ୍ଚୟ ଯିବୁ। ଆଉ ମୁଁ ଜାଣିଛି ତୁ କାହିଁକି କଲେଜ ଯିବାକୁ କହୁଛୁ, କିନ୍ତୁ ଏବେ ନୁହେଁ, 2 ଦିନ ପରେ। ଏବେ ତୁ ଖାଲି ଟିକେ ଭଲରେ ଆରାମ କର, ଠିକ ଅଛି?
କଲେଜ ବାହାରିଲୁଣି? ଦେଖ ସମ୍ଭବ, ଭାଇ ଭବାନୀ ଦିଦିଙ୍କ ବିଷୟରେ ଯାହା ଜାଣିଥିଲେ ସେୟା କହିଲେ, କିନ୍ତୁ ସେ ଯାହା ବି କହିଛନ୍ତି କିଛି ଖରାପ ଉଦ୍ଦେଶ୍ୟରେ କହିନାହାନ୍ତି। ତୁ ତାଙ୍କ କଥାକୁ ଭୁଲ ବୁଝିବୁନି।
ଦେଖ ମାମା, ମୁଁ କିଛି ଖରାପ ଭାବିନି, ବଟ୍ ସେ ଯେମିତି ସମସ୍ତଙ୍କ ସାମ୍ନାରେ କହିଲେ ମୋତେ ସେଇଟା ହିଁ ଖରାପ ଲାଗିଲା।
ସେଇଟା ମୁଁ ଜାଣିପାରୁଛି, ଆଉ ଗୋଟେ କଥା ବି ମୁଁ ଜାଣିପାରୁଛି, ତୁ ଭବାନୀ ଦିଦିଙ୍କ ନାତୁଣୀକୁ ପସନ୍ଦ କରୁଛୁ। ମାନୁଛି ତୁ ମୁହଁ ଖୋଲି କିଛି କହିନୁ ଆମମାନଙ୍କୁ, ହେଲେ ମୁଁ ତ ମନ କଥା ଠିକ୍ ବୁଝିଛି, କାହିଁକି ନା ମୁଁ ହେଉଛି ତୋ ମାମା। ହଁ।
ମାମା, ମୋର ଲେଟ୍ ହେଲାଣି, ମୁଁ କଲେଜ ବାହାରିବି। ଆଣ୍ଡ ହଁ, ମୋର ଆଜି ଆସିଲା ବେଳେ ଟିକେ ଲେଟ୍ ହେବ କଲେଜରୁ।
ହଁ ଶୁଣୁ, କାଲି ତ ଜାଣିଛୁ ମେହେନ୍ଦି ଫଙ୍କସନ୍ରେ ଅଂଶୁର ଦେହ କେମିତି ହଠାତ୍ ଖରାପ ହେଇଗଲା। ମୁଁ ଆଉ ଭବାନୀ ଦିଦିଙ୍କୁ ଫୋନ୍ କରିବାଟା ଠିକ୍ ମନେ କଲିନି। ତୁ ଗୋଟେ କାମ କରିବୁ, କଲେଜରୁ ଫେରିଲା ବେଳକୁ ତାଙ୍କ ଘର ଆଡ଼େ ଟିକେ ମୁହଁ ମାରିଦେଇ ଆସିବୁ, ଦେଖିଦେଇ ଆସିବୁ ଅଂଶୁର ଦେହ କେମିତି ଅଛି। ହଁ।
ଆସିଛି ମାମା।
ସୂର୍ଯ୍ୟ, ଦିବାକର ଯାହା କହିଲା ତା କଥା ଭୁଲ ନୁହଁ। କୋଉଠି ବନ୍ଧୁ ବାନ୍ଧିବା ଆଗରୁ ସେ ପରିବାର କେମିତି, ସେ ପରିବାରର ଲୋକମାନେ କେମିତି, ସେ ବିଷୟରେ ଜାଣିବା ବହୁତ ଜରୁରୀ। ତା ଛଡ଼ା ଆମେ ସମସ୍ତେ ସତ୍ୟକୁ ଜାଣିଛେ, କିନ୍ତୁ ସତ୍ୟର ସ୍ତ୍ରୀ ଭବାନୀ, ଭବାନୀର ସ୍ୱଭାବ କେମିତି, ସେ କେମିତିକା ମଣିଷ, ସେ ବିଷୟରେ ଆମେ ତ କେହି କିଛି ବି ଜାଣିନେ ନା।
ମା, ସେ ଯେମିତି ବି ହୁଅନ୍ତୁ, ହେଲେ ସେ କଥା ସହିତ ତାଙ୍କ ନାତୁଣୀର ସମ୍ପର୍କ କ'ଣ? ଜେଜେ ଜେଜେମା ଖରାପ ହେଲେ ନାତି ନାତୁଣୀ ଯେ ଖରାପ ହେବେ ସେମିତି ତ କିଛି ମାନେ ନାହିଁ ନା।
ମୁଁ ବି ସେଇଆ କହିବି ମା, ସମସ୍ତଙ୍କର କିଛି ନା କିଛି ଅତୀତ ଥାଏ, କିନ୍ତୁ ଅତୀତରେ କେଉଁ ପରିବାରରେ କିଏ କ'ଣ ଭୁଲ କରିଥିଲା ବୋଲି ବର୍ତ୍ତମାନ ପିଢ଼ିର ପିଲା ଯେ ସେମିତି ହେବେ ସେମିତି କହିବା ଠିକ୍ ନୁହଁ, ଭୁଲ।
ହଁ ମା, ଅଂଶିକା ଗୋଟେ ଭଲ ଝିଅ। ତାର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ସେସବୁ ତ ଆପଣ ନିଜ ଆଖିରେ ଦେଖିଛନ୍ତି। ତା ଛଡ଼ା ପାହାଡ଼ ସିଂ ପରିବାରର ଗୋଟେ ନାଁ ଅଛି। ସେ ଘରର ଝିଅ ଯଦି ଆମ ଘରେ ବୋହୂ ହେଇ ଆସିବ ତାହେଲେ ସେଇଟା ଆମର ସୌଭାଗ୍ୟର କଥା। ଆଉ ବାକି ରହିଲେ ଭାଇ, ମୋତେ ତ ଲାଗୁଛି ଭାଇଙ୍କର ତାଙ୍କ ଘର ଲୋକଙ୍କ ପ୍ରତି କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ସେ ତାଙ୍କ ବିଷୟରେ ଏମିତି ସବୁ କଥା କହୁଛନ୍ତି।
ମା, ଭାଉଜ ଠିକ୍ କହୁଛନ୍ତି। ପ୍ରତ୍ୟେକଟି ଫ୍ୟାମିଲିର ରିଲେଟିଭ୍ ମାନଙ୍କ ଭିତରେ କିଛି ଲୋକ ଏମିତି ଥାଆନ୍ତି ଯିଏକି ଅନ୍ୟର ଖୁସି ଦେଖି ସହିପାରନ୍ତିନି। ପ୍ରତ୍ୟେକଟି କଥାରେ ଖୁଣ ବାହାର କରିବା ସେମାନଙ୍କର ଗୋଟେ ଅଭ୍ୟାସ। ମୁଁ ତ କହି ଭାଇ, ଅଂଶୁ ଆଉ ସମ୍ଭବ ବାହାଘର ବିଷୟରେ ଦିବାକର ଭାଇଙ୍କୁ ଜଣେଇବାର ନଥିଲା।
ନାଇଁ ଭାସ୍କର, ଦିବାକର ବିଷୟରେ ତୁ ଯାହା ଭାବୁଛୁ ସେସବୁ ଭୁଲ। ଦିବାକର ଆମ ପରିବାରର ସବୁବେଳେ ଭଲ ଚାହିଁ ଆସିଛି। ତୋ ବାପା ଯେତେବେଳେ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ, ସେତେବେଳେ ତୁ ଆଉ ସୂର୍ଯ୍ୟ ବହୁତ ଛୋଟ ଥିଲ। ଆମ କଥା ବୁଝିବା ପାଇଁ ଆମ ପାଖରେ କେହି ବି ନଥିଲେ। କିନ୍ତୁ ସେତେବେଳେ ଦିବାକର ଆମର ଖରାପ ସମୟରେ ଦିବାକର ଆସି ଆମ ପାଖରେ ଠିଆ ହେଇଥିଲା, ଆମକୁ ସେ ସାହାଯ୍ୟର ହାତ ବଢ଼େଇଥିଲା। ସେଥିପାଇଁ ଦିବାକର ଆମ ପରିବାର ବିଷୟରେ ଯାହା ବି କହିବ କେବଳ ମଙ୍ଗଳ ପାଇଁ କହିବ, ଅମଙ୍ଗଳ ନୁହଁ। ଦେଖ ସୂର୍ଯ୍ୟ, ଓଡ଼ିଆରେ ଗୋଟେ କଥା ଅଛି, ଘର ଦେଖ ବର ଦେଖ, କାନ୍ଥ ଖୋଳି କୁଜ ଦେଖ। ୟାର ଅର୍ଥ ହେଉଛି ଝିଅ ପାଇଁ ଯେତେବେଳେ ପାତ୍ରଟିଏ ଖୋଜାଯାଏ ତା ବିଷୟରେ ଭଲ ଭାବରେ ଜାଣିବା ଉଚିତ। ଠିକ୍ ସେମିତି ପୁଅଟିଏ ପାଇଁ ଝିଅ ଖୋଜିବା ବେଳେ ତା ପରିବାର ବିଷୟରେ ସବୁକିଛି ଭଲ ଭାବରେ ଜାଣିବା ଦରକାର। କାହିଁକିନା ବାହାଘର ଗୋଟେ ପିଲା ଖେଳ ନୁହେଁ। ବାହାଘର ପରେ ବରକନ୍ୟାଙ୍କ ସାଙ୍ଗେ ସାଙ୍ଗେ ଦୁଇଟା ପରିବାର ବି ଏକାଠି ହୁଅନ୍ତି। ସେଥିପାଇଁ କୋଉ ଝିଅକୁ ଘରକୁ ବୋହୂ କରିବା ଆଗରୁ ଖାଲି ସେ ଝିଅ ବିଷୟରେ ନୁହଁ, ତା ପରିବାର ବିଷୟରେ ବି ଟିକନିକ୍ ଜାଣି ରଖିବା ଦରକାର। ସେଇଥିପାଇଁ ମୁଁ ତତେ ବି କହିବି, ସେ ପରିବାର ସହିତ ବନ୍ଧୁ ବାନ୍ଧିବା ଆଗରୁ ସେ ପରିବାର ଆଉ ସେ ଝିଅ ବିଷୟରେ ସବୁକିଛି ଖବର ନେଇ ତାକୁ ଭଲ ଭାବରେ ବୁଝାବୁଝି କରିକି ରଖିବା ଦରକାର। ମୋତେ ଯାହା ଠିକ୍ ଲାଗିଲା ମୁଁ ତମମାନଙ୍କୁ ଜଣେଇଦେଲି। ଏବେ ତମମାନଙ୍କୁ ଯାହା ଇଚ୍ଛା ତମମାନେ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।